ପୁତୁରା।
କି ହେଲା?
ଗୋଟେ ଜାଗା ଯିବାର ଥିଲା।
ମୁଁ ଯିବା, କୋଉଠି ଯିବା କାକା କହ?
अबे साले।
ବାଘରିଆ ଭୋଜି ଗୋଟେ ଖାଇ ଯିବା ଚାଲ।
ଛାଡ଼ ବେ, ନାଇଁ ଯିବି।
କି ପାଇଁ ନାଇଁ ଯିବେ ବେ? ଇ ନାନୀ ତ କହୁଥିଲେ ଯିବା ବୋଲି।
ଯିବି କହୁଥିଲି ଯେ ନା ନାଇଁ ଯିବି।
ହଁ ତ, କି ପାଇଁ ନାଇଁ ଯିବେ?
ହଁ, ତୋର ମିତେ ଲୋକ ସାଙ୍ଗେ ଭୋଜି ଖାଇ ଯିବାର ନାଇଁ କଥା।
ଚାଲ ନା, ଯାଇକରି ଆସବା।
ନାଇଁ ଯିବି କହିଲି ପୁରା ବେ।
ଚାଲ ନା ବେ, ଏକଲା ହଉଛ।
ସେଦିନ ଯୋଉ ଭୋଜିଟା ଖୁଆଇଦେଲେ, ଆଉ 10 ଦିନ ମେଡିକାଲରେ ପଡ଼ିଗଲି। ଦିନରେ ଦେଖି ଆସିଲେ।
ସେଇଦିନ ପରା ବେ ମଟନ ତୋକେ ଦିଲେଇ ଦେଇଥିଲି ଆଗରେ।
ଆଉ ପାଣିଆ ଡାଲି ଆଉ ଖାସି ମାଂସ ବୋଲକରି ପଣସ ଖୁଆ କରିଦେଇଛେ ମୋକେ।
ଆଜି ଚୋବେ, ଆଜି ପୁରା ପିଓର ଖାସି ମଗେଇଦେବି।
ନିଜେ ଶୁଣା ଆଗରେ ଆଗରେ ପିଓର ଖାସି ମାରି ଦେଇକରି ସେଦିନ ଏମିତି ମୋକେ ଆଉ ଥରେ ସେଇ ପଣସ ତୁଣରେ ପସାଇ ଦେବାର ବୁଦ୍ଧି ଅଛି କି? ଶଳା ଟାଉଟର ଶଳା, ଆରେ ଠକୁଆ।
ଯିବାର ଅଛି ତ ଚାଲ ବେ, ଅଧିକା ବକରେଇ ହେ ନାଇଁ।
बात तो सही है।
ନାଇଁ ଯିବି ବେ। ତୋର ମିତେ ଲୋକ ସାଙ୍ଗ ସହ ଭୋଜି ଖାଇ ଯିବାର ନାହିଁ।
गजब बेइज्जती है।
ପଣସ ତୁଣ କୁଆ କରେଇବେ ମୋକେ।
ଚଲ ନା, ଯାଇକରି ଆସବା ଚ।
ଯା, ତୁଇ ନି ଖାଇକରି ଆସିବେ ଯା ପଣସ ତୁଣ। ଏଥର ଏମିତି ମସଲା ବି ନାଇଁ ଥିଆ, ସବ ହାଟୁଆ ଯୋଡ଼ ଖାଇକରି ଆସିବେ ଯା।
ହଁ ବେ, ନାଇଁ ଯା, ମୁଇଁ ଏକଲା ପଳେଇବି।
ବାଙ୍ଗାଳ ନେଇକରି ତ ମଟନ ବୋଲକୁ ସବ ବାସି ଥୁଣ ବି ଖାଇ ଦିଆ ଇଏ।
ବାଇଗଣ।